ବିମାନ ଦୁର୍ଘଟଣା ଯେମିତି ଏବେ ଗୋଟିଏ ସାଧାରଣ ଘଟଣା ହୋଇଗଲାଣି। ଗଲା ମାସକ ମଧ୍ୟରେ ବିଶ୍ୱର ଏକାଧିକ ଦେଶରେ ବଡ଼ ବଡ଼ ବିମାନ ଦୁର୍ଘଟଣା ଘଟିଛି, ଯେଉଁଥିରେ ଶତାଧିକ ଲୋକଙ୍କ ଜୀବନ ମଧ୍ୟ ଯାଇଛି। କେବଳ ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି ତା ନୁହେଁ, ଯୁଦ୍ଧ ବିମାନ ମଧ୍ୟ ଆକାଶରୁ ଉଡ଼ି ତଳକୁ ଗଳି ପଡ଼ିଛି। ସବୁଠୁ ବଡ଼ କଥା ହେଲା, ଏସବୁ ବିମାନ ଦୁର୍ଘଟଣା ଉଡ଼ନ୍ତା ବିମାନରେ କୌଣସି ତ୍ରୁଟିରୁ ପ୍ରାୟ ହୋଇନି। ଦୁର୍ଘଟଣା ଘଟିଛି ପାଇଲଟଙ୍କ ବେପରୁଆ ଚାଳନା ପାଇଁ। ତାହାର ଜ୍ୱଳନ୍ତ ଉଦାହରଣ ହେଲା ଗଲା ଜାନୁଆରୀ 30ରେ ଆମେରିକାରେ ହୋଇଥିବା ବିମାନ ଦୁର୍ଘଟଣା, ଯାହା 67 ଜଣଙ୍କ ଜୀବନ ନେଇଗଲା। ଏଭଳି ସ୍ଥିତିରେ ପାଇଲଟଙ୍କ ଉପରେ କେମିତି ଭରସା କରିବେ ଯାତ୍ରୀ? ପାଇଲଟ କେମିତି ବିମାନ ଚଳାନ୍ତି, କେମିତି ଜାଣିବେ ଲୋକେ? କାଲିକୁ ବିମାନ ଜନବସତିରେ ଯଦି ଖସି ପଡ଼ିବ, ତେବେ ହେବ କ'ଣ? ଏମିତି ଏକାଧିକ ପ୍ରଶ୍ନ ମନକୁ ଉଠୁଥିବା ବେଳେ ସକାଳୁ ସକାଳୁ କାନାଡାର ଟରଣ୍ଟୋ ବିମାନବନ୍ଦରରୁ ଆସିଛି ଏହି ଭୟଙ୍କର ଭିଡ଼ିଓ। ଦେଖନ୍ତୁ କେମିତି ବିମାନଟି ଓଲଟି ପଡ଼ିଛି ଆଉ ଦୌଡ଼ା ଦୌଡ଼ି ହୋଇ ଗ୍ରାଉଣ୍ଡ ଷ୍ଟାଫ୍ ଯାତ୍ରୀଙ୍କୁ ଉଦ୍ଧାର କରିବା ସହ ବିମାନରେ ଯେମିତି ନିଆଁ ଲାଗିନଯାଏ, ସେଥିପାଇଁ ଚାରିପଟୁ ଜୋରରେ ୱାଟର କେନ୍ରେ ପାଣି ମାଡ଼ କରୁଛନ୍ତି। ଏ ଦୁର୍ଘଟଣା ଘଟିଛି କାନାଡାର ଟରଣ୍ଟୋ ବିମାନବନ୍ଦରରେ। ଡେଲ୍ଟା ଏୟାରଲାଇନ୍ସର ଏହି ବିମାନ ଅବତରଣ ସମୟରେ ବିମାନବନ୍ଦରରେ ଓଲଟି ପଡ଼ିଥିଲା। ସେତେବେଳେ ବିମାନରେ ୪ କ୍ରୁ ମେମ୍ବରଙ୍କୁ ମିଶାଇ ମୋଟ 80 ଯାତ୍ରୀ ଥିଲେ। ଦୁର୍ଘଟଣାରେ 18 ଜଣ ଆହତ ହୋଇଥିବା ବେଳେ ଅନ୍ୟ ସମସ୍ତେ ସୁରକ୍ଷିତ ଅଛନ୍ତି। ମାତ୍ର ୩ ଯାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସେଠାରେ ପ୍ରଶାସନ କ୍ଲିୟର କରିଛି। ଅର୍ଥାତ୍ ଖୁସିର କଥା ହେଲା, ଏତେ ବଡ଼ ଦୁର୍ଘଟଣା ସତ୍ତ୍ୱେ କାହାରି ଜୀବନ ଯାଇନି। ଡେଲ୍ଟା ଏୟାରଲାଇନ୍ସର ଏହି ଫ୍ଲାଇଟ୍ ନମ୍ବର 4819 ମିନିଆପୋଲିସ୍ ସେଣ୍ଟ ପଲ୍ ଅନ୍ତର୍ଜାତୀୟ ବିମାନବନ୍ଦରରୁ ଟରୋଣ୍ଟୋର ପିୟରସନ୍ ଅନ୍ତର୍ଜାତୀୟ ବିମାନବନ୍ଦରକୁ ଉଡ଼ାଣ ଭରିଥିଲା। ଏଠାରେ ବିମାନଟି ଅବତରଣ କରୁଥିବା ସମୟରେ ପାଇଲଟ କଣ୍ଟ୍ରୋଲ ହରାଇଦେଲେ। ତେଣୁ ବିମାନ ଓଲଟି ପଡ଼ିବା ସହ ବହୁତ ବାଟ ରନୱେରେ ଘୋଷାଡ଼ି ହୋଇ ପଳାଇଥିଲା। ତେବେ ତଦନ୍ତ ପରେ ସ୍ପଷ୍ଟ କରାଯାଇଛି ଯେ ବିମାନ ବନ୍ଦରରେ ପ୍ରବଳ ତୁଷାରପାତ ହୋଇଥିଲା, ରନୱେରେ ବରଫ ଜମାଟ ବାନ୍ଧି ଯାଇଥିଲା, ଯେଉଁ କାରଣରୁ ପାଇଲଟ କଣ୍ଟ୍ରୋଲ ହରାଇ ବସିଥିଲେ ଆଉ ବିମାନ ଓଲଟି ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।